ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା, ଖସିବ ରାତି ପାରଦ। ଶୁକ୍ରବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ରହିଥିଲା। ଶନିବାର ଏହା 11 ଡିଗ୍ରୀକୁ ଖସିଛି। ଝାରସୁଗୁଡ଼ାରେ 15.8ରୁ 11.7 ଡିଗ୍ରୀକୁ ଖସିଛି। ରାଉରକେଲାରେ 16.1ରୁ 13.2 ଓ ଭଦ୍ରକରେ 15.5ରୁ 14 ଡିଗ୍ରୀକୁ ଖସିଛି ତାପମାତ୍ରା। ସୋମବାର ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀକୁ ଖସିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ତେବେ ରାଜ୍ୟର ନଅଟି ସହରର ପାରଦ 15 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 11 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଝାରସୁଗୁଡ଼ା, ଫୁଲବାଣୀରେ 12 ଡିଗ୍ରୀ, ରାଉରକେଲାରେ 13.2, ଭଦ୍ରକରେ 14, ଅନୁଗୁଳ ଓ କୋରାପୁଟରେ 14.6, ଭବାନୀପାଟଣାରେ 15, ବଲାଙ୍ଗୀରରେ 15.7 ଡିଗ୍ରୀ ରେକର୍ଡ ହୋଇଛି। ଖାଲି ଏହି ନଅଟି ସହର ନୁହେଁ, ଆହୁରି ଅନେକ ସହରର ତାପମାତ୍ରା ଖସିଛି। ରାଜଧାନୀ ଭୁବନେଶ୍ୱରର ରାତି ତାପମାତ୍ରା 17.4 ଡିଗ୍ରୀ ରହିଥିଲା। ଏହା ସହର ପାଇଁ ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା। ଭବାନୀପାଟଣାରେ 15, ବଲାଙ୍ଗୀରରେ 15.7, ସୋନପୁରରେ 16.5, ଟିଟିଲାଗଡ଼ ଓ ସମ୍ବଲପୁରରେ 17, ହୀରାକୁଦରେ 17.2, ନବରଙ୍ଗପୁରରେ 18.5 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ରାତି ତାପମାତ୍ରା ଆହୁରି ଖସିବ। ଏବେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପାରଦ 15 ଡିଗ୍ରୀରୁ ତଳକୁ ଖସିଛି। ରବିବାର ରାତିରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଆସୁଛି। ଏହା ପ୍ରଭାବରେ ରବିବାର ରାତିରୁ ରାଜ୍ୟର କିଛି ଅଞ୍ଚଳରେ ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇପାରେ। ଆସନ୍ତା 2ରୁ 3 ଦିନ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ରିପୋର୍ଟ, ଜେବିଆର୍ ସମାଚାର।